ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଶାସ୍ତ୍ରର ନିୟମ ଗୁଡ଼ିକୁ ଠିକ୍ ଭାବରେ ପାଳନ କରେ ଏବଂ ଶାସ୍ତ୍ରରେ କୁହାଯାଇଥିବା କଥା ଅନୁସାରେ ଜୀବନ ଜୀଇବାର ସଠିକ୍ ଉପାୟରେ ପ୍ରୟୋଗ କରେ, ତେବେ ବ୍ୟକ୍ତି ନିଜର ଜୀବନରେ ଅନେକ ସଫଳତା ପ୍ରାପ୍ତ କରିଥାଏ ଏବଂ ସେହି ବ୍ୟକ୍ତିର ସାରା ଜୀବନ ଚିନ୍ତାମୁକ୍ତ ହୋଇଯାଇଥାଏ। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ଆମର ଶାସ୍ତ୍ରରେ ଦିଆଯାଇଥିବା ଉପାୟ ଗୁଡ଼ିକ ଦ୍ୱାରା ବ୍ୟକ୍ତିର ଜୀବନ ସହଜ ଓ ସରଳ ହେବା ସହିତ ବ୍ୟକ୍ତିର ଭବିଷ୍ୟତକୁ ମଧ୍ୟ ସୁଧାରିବା ପାଇଁ ଉଚିତ ବୋଲି ପ୍ରମାଣିତ ହୋଇଛି। ବ୍ୟକ୍ତି ଯଦି ସକାଳ ସମୟରେ ଉଠି ସ୍ନାନ ପୂଜା କରିସାରି ନିଜର ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରେ, ତେବେ ତାହାର ସମ୍ପୂର୍ଣ୍ଣ ଜୀବନ ଶାନ୍ତିରେ କଟିଥାଏ ବୋଲି ଏହା ଆମର ଧର୍ମଶାସ୍ତ୍ରରେ ବି ମଧ୍ୟ ଲେଖାଯାଇଛି। ସେହିଠାରେ ବନ୍ଧୁଗଣ, କେବେ ବି ମଧ୍ୟ ଖରାପ ଶବ୍ଦର ମଧ୍ୟ ବ୍ୟବହାର ନ କରିବା ଉଚିତ। କାହାର ଖରାପ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଏମିତି ସମସ୍ତ ଭଲ ଗୁଣ ଓ ଭଲ କଥା ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ଓ ସମ୍ପୂର୍ଣ୍ଣ ଦିନ ସକାରାତ୍ମକ ଭାବରେ କଟିଥାଏ। ଯଦି ଆପଣ ଚାହୁଁଛନ୍ତି ଏହି ସକାରାତ୍ମକତାକୁ ଆପଣଙ୍କ ଜୀବନରେ ସଦାସର୍ବଦା ଲାଗି ରହୁ ବୋଲି, ତେବେ ସେଥିପାଇଁ ହିନ୍ଦୁ ଧର୍ମଶାସ୍ତ୍ରରେ କିଛି ଖାସ୍ ଉପାୟ ମଧ୍ୟ ଦିଆଯାଇଛି, ଯାହାକୁ ସକାଳୁ ଉଠିବା ସମୟରେ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଫଳରେ ଆପଣଙ୍କର ଦିନଟି ଶୁଭ ହେବ ଏବଂ ସାରା ଜୀବନ ସୁଖରେ ହିଁ କଟିବ। ବନ୍ଧୁଗଣ, ଏହି ଖାସ୍ ଉପାୟ ଅନୁସାରେ ସକାଳୁ ଉଠିବା ପରେ ନିଜର ଶେଯରେ ବସି ନିଜର ଦୁଇ ହାତକୁ ଆଣି ଆପଣଙ୍କ ସାମ୍ନାରେ ଯୋଡ଼ି ଦିଅନ୍ତୁ ଏବଂ ତାପରେ ନିଜର ଦୁଇ ଆଖିକୁ ଖୋଲି ନିଜର ଦୁଇ ହାତର ଦର୍ଶନ କରନ୍ତୁ। ଏହା କରିବା ପରେ ଗୋଟିଏ ଖାସ୍ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ବନ୍ଧୁଗଣ, ସେହି ଖାସ୍ ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ବନ୍ଧୁଗଣ, ଏହି ମନ୍ତ୍ରଟି ଜପ କରିବା ସମୟରେ ଆପଣ ଗୋଟିଏ ଖାସ୍ କଥାର ଧ୍ୟାନ ମଧ୍ୟ ରଖନ୍ତୁ ଯେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ ଏକଦମ ସଠିକ୍ ଭାବରେ କରନ୍ତୁ ଏବଂ ମନ୍ତ୍ରର ଜପ କରିବା ସମୟରେ କେବଳ ନିଜର ହାତକୁ ହିଁ ଦେଖନ୍ତୁ। ଏହି ଉପାୟକୁ କରି ଆପଣ ଆପଣଙ୍କ ଦିନକୁ ଶୁଭ ଓ ଜୀବନରେ ଶାନ୍ତି ସବୁବେଳେ ବଜାୟ ରଖିପାରିବେ ଏବଂ ଖୁସିରେ ଜୀବନ କାଟିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି ଏବଂ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ଆପଣଙ୍କର ଏହିଭଳି ଦୁଃଖ କଷ୍ଟର ନିବାରଣକୁ ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।